ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି କର୍ପୋରେଟର ଅମରେଶ ଜେନା? କାର୍ଯ୍ୟକ୍ରମରେ ଅମରେଶକୁ ପାଖକୁ ଧର୍ମେନ୍ଦ୍ର ପ୍ରଧାନ ଡାକିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ବିଧାୟକ ବାବୁ ସିଂ କହିଲେ, ତାଙ୍କ ପାଇଁ ବିଜେପିର ଦ୍ୱାର ଖୋଲା। ଅମରେଶଙ୍କର ପ୍ରତିକ୍ରିୟା, କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ପୂର୍ବରୁ ବିଜେଡି ବିଦ୍ରୋହୀ ଗୋଷ୍ଠୀର ନେଉଥିଲେ ନେତୃତ୍ୱ। ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଉପଭୋକ୍ତା ଦିବସରେ ମୋହନ ମାଝୀଙ୍କର ବୟାନ। କହିଲେ, 1990, 2002, 2010ରେ ଠକେଇର ହୋଇଥିଲେ ଶିକାର। ଛତୁ ଫୁଟିଆ ଭଳି ଆସିଲା ଚିଟ୍ଫଣ୍ଡ ସଂସ୍ଥା। ଲୋଭ ଦେଖାଇ ଟଙ୍କା ନେଲେ, ହେଲେ ପରେ ଦେଖାଦେଲେନି। ଶ୍ରୀମନ୍ଦିରରେ ଦେଖା ଦେଇପାରେ ଓମ୍ଫେଡ୍ ଭଲ ଘିଅର ଅଭାବ। ଓମ୍ଫେଡ୍ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପଡ଼ିବ ପ୍ରଭାବ, ସୂଚନା ଦେଲେ ସୁଆର ମହାସ୍ୱର ନିଯୋଗ ସମ୍ପାଦକ। ଓମ୍ଫେଡ୍ ଏମଡି ବିଜୟ ଅମୃତା କୁଲାଙ୍ଗେଙ୍କର ବୟାନ, କୌଣସି ପ୍ରକାର ସର୍ଟେଜ ବା କ୍ୱାଲିଟିର ସମସ୍ୟା ନାହିଁ। ନୂଆ ବର୍ଷରୁ ପାଞ୍ଚ ସହର ସହିତ ଯୋଡ଼ି ହେବ ଭୁବନେଶ୍ୱର। ଜାନୁଆରୀ 3ରୁ ଆରମ୍ଭ ହେବ ବିମାନ ସେବା। ଲକ୍ଷ୍ନୌ, ଡେରାଡୁନ, ଇନ୍ଦୋର, କୋଚି, ଜୟପୁରକୁ ଉଡ଼ିବ ଫ୍ଲାଇଟ୍। ମଧ୍ୟପ୍ରାଚ୍ୟ ଦେଶ ସହିତ ଯୋଡ଼ି ହେବା ପାଇଁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତ ଥିବା କହିଲେ ବିମାନ ବନ୍ଦର ନିର୍ଦ୍ଦେଶକ। ହାଇଦ୍ରାବାଦ ଥିଏଟର ଦଳାଚକଟା ମୃତ୍ୟୁ ମାମଲା ଜେରା ପାଇଁ ଚିକଡ଼ପାଲି ପୋଲିସ ଷ୍ଟେସନରେ ପହଞ୍ଚିଲେ ଅଭିନେତା ଅଲ୍ଲୁ ଅର୍ଜୁନ। ଗତକାଲି ସମନ କରିଥିଲା ତେଲେଙ୍ଗାନା ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ରାଜନୀତି ଜୋର।